ମେଲା କଥା ହେଇଯାଉଛି, ମେଲା କଥା କି ଭାଙ୍ଗି ପଡ଼େ।
ହୁଣ୍ଡା ହେଇ ତାର ଭୋଜି ଖାଉଛି ତାର। ନା, ଏ ପାମ୍ପଡ଼ ଖାଇଲେ ପ୍ରେମ ହବ। ଆଡ଼କୁ ଦେଖା, ଆଡ଼କୁ ଦେଖା, ପଇଛି ରେ।
1 2 1 2 3 4. ଆମେ କେନ୍ଦ୍ରାପଡ଼ିଆ, କେନ୍ଦ୍ରାପଡ଼ିଆ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ବହୁତ ବାଦଲ ଗୁଡ଼ିଏ ଭାସୁଛି ଆମର ଆକାଶରେ, ବହୁତ ବାଦଲ। ମୌସୁମୀ ବାୟୁ ପହଞ୍ଚିଯିବ ଆଉ ଅଳ୍ପ ଦିନ ଭିତରେ, ଆଣ୍ଡାମାନ ଉପକୂଳ ଛୁଇଁବ ବୋଧେ ଏଇ 2 ଦିନ ଭିତରେ। ବର୍ଷା ଫର୍ଷା ଟିକେ ନିହାତି ଦରକାର। ବହୁତ ତାପମାତ୍ରା ସାଙ୍ଗମାନେ ରହୁଛି ମ ଦିନ 10ଟା ପରଠାରୁ ଏତେ ଜୋର ଗୁଳୁଗୁଳି ହେଉଛି ଯେ କୁଆଡ଼େ ଯାଇ ହେଉନାହିଁ। ବିଲ ମଝିରେ ଶହ ଶହ ବର୍ଷ ହେଲାଣି ଏ ବରଗଛଟି ରହିଛି। ଅନେକ ଚାଷୀ ଭାଇମାନେ ଖରାରୁ ଟିକେ ମୁକ୍ତି ପାଉଛନ୍ତି। ବଢ଼ିଆ ଥଣ୍ଡା ପବନ ହେଉଛି। ବର ଫଳ ସବୁ ପାଚିଛି, ପ୍ରବଳ ଚଢ଼େଇ ଉପରେ ସେ ବରଫଳ ସବୁ ଖାଉଛି। କବି ନନ୍ଦକିଶୋର ବଳ ଅନେକ ସୁନ୍ଦର ସୁନ୍ଦର କବିତା ସବୁ ଲେଖିଛନ୍ତି ଏବଂ ସେ କବିତାରେ ଗାଁର ଚିତ୍ରଣ ଯେମିତି ରହିଛି, ତା ସହିତ ଆମେ ପିଲାବେଳେ ପଢ଼ୁଥିଲୁ ଗୋଟେ ସୁନ୍ଦର କବିତା, ଏବେ ବି ମନ ଅଛି, ଯେଉଁଟାକି ଆମ ସାହିତ୍ୟ ବହିରେ ଥିଲା, ରହ ରହ କାଠୁରିଆ। ଗାଁ ବଦଳୁଛି, ଦେଶ ବଦଳୁଛି, ତା ଭିତରେ ଲୋକମାନେ ମଧ୍ୟ ବଦଳୁଛନ୍ତି। ଗାଁ ମାଟିର ପାଣି ପବନରେ ଆସିଛି କେତେ ଯେ ଫରକ। ଚାଷୀର ପୁଅକୁ ଝିଅ ମିଳୁନାହିଁ, ଅନେଇ ଅନେଇ ଗଲାଣି ବରଷ। ଛକ ଛକରେ ଯେ ଗଡ଼ୁଛି ଆଜି ଯେ ଅନେକ ମଦ ବୋତଲ। ଗୁରୁ ଜ୍ଞାନ ନାହିଁ ପିଲାଙ୍କ ଭିତରେ, ସମାଜ ଯେ ଆଜି କେତେ କଳୁଷିତ। ସାଙ୍ଗମାନେ, ଏମିତି ବସୁ ବସୁ କିଛି ମନକୁ ଆସିଲା, ଆପଣଙ୍କ ଆଗରେ ଉପସ୍ଥାପନା କଲି। ଘର ଆଡ଼େ ଯିବା। ଷଣ୍ଢ, ଗାଈ ଗୋରୁ ସବୁ ଯାକ ଆସିକିରି ବରଗଛ ପାଖରେ ଶୋଇଗଲେଣି। ମୁଁ ଘଣ୍ଟାଏ ପାଖାପାଖି ବରଗଛ ପାଖରେ ବସିଗଲିଣି। ବଢ଼ିଆ ଲାଗୁଛି, ସୁନ୍ଦର ଶାନ୍ତି ଜାଗାଟିଏ। ଗୋଟିଏ ଜାଗାରେ ଅନେକ ପଶୁଙ୍କ ସହିତ ଚଢ଼େଇଙ୍କର ଯେମିତି କିଚିରିମିଚିରି ଶବ୍ଦ।
ସମସ୍ତଙ୍କ ମୁହଁରେ ଗୋଟାଏ କଥା, ସେଇ ମଦ।
ମଦ।
ମଦ ହିଁ ଜୀବନ ମାଟି କରୁଛି।
ମରିଗଲେ ଲୋକ ମଦ ଦରକାର, ପୂଜା ମେଳାରେ ମଦ ଦରକାର, ବାହାଘରରେ ମଦ ଦରକାର, ପିଲା ଜନ୍ମ ହେଲେ ମଦ ଦରକାର।
ସବୁଥିରେ ମଦ ଦରକାର। ବିନା ମଦରେ ଆଜିକାଲି କିଛି
ଚାଷବାସ କାମ କଲେ ବି ବିନା ମଦ ନଦେଲେ ମୂଲିଆ ଆସୁନାହାନ୍ତି।
ନା।
ଆଜିକାଲି ମଦ ଯିଏ ପିଉଛି ତାଙ୍କର ସବୁ ବଡ଼ ବଡ଼ ଲୋକଙ୍କ ସହିତ ହାତ। ବିଜୟ ବୋଉ ଆମର ସକାଳୁ ସକାଳୁ ଲାଗିଛି, ନଡ଼ିଆ ପତ୍ରରୁ ପିଞ୍ଛ ବାହାର କରୁଛି। ଇଏ କ'ଣ ଝାଡ଼ୁ ତିଆରି ହେବ? ସବୁବେଳେ କିଛି ନା କିଛି ଛୋଟ ମୋଟ କାମ ବୋଉ ତାର ଚଲେଇଥିବ। ସାଇଜ୍ ହେଇ ରହୁଛି। ଇଏ ଗୋଟାକରେ ହେଇଯିବ ବା?
ଗୋଟାଏ ହେଇଯିବ।
ଆଉ କେଇଟା ପହଁରା କରିବ?
2-4 ମୁଠା ବନ୍ଧା ହବ।
2-4 ମୁଠା ବନ୍ଧା ହେବ। ସେଟା କ'ଣ ଆଇସ୍କ୍ରିମ୍? ସଂକଳ୍ପ ନାୟକ ଆଇସ୍କ୍ରିମ୍ ହେଇଛି। ଏଇଟା କ'ଣ ଭାନିଲା ନା କ'ଣ ନା ଷ୍ଟ୍ରବେରୀ?
ଏଇଟା ଗୋଟେ ଆଇସ୍କ୍ରିମଟା। ଏଇଠି ଏଇଟା ଆକାଶ, ଚଢ଼େଇ ଉଡୁଛନ୍ତି ଆକାଶରେ। ଏଇଟା ନଡ଼ିଆ ଗଛ, ଏଇଟା ସମୁଦ୍ର, ମାଛ ଯାଉଛି।
କଳା ମାଛ। ଏ ଦୁଇଟା କ'ଣ ଆଖି ନା କାଜୁ ଫାଜୁ କ'ଣ ପଡ଼ିଛି?
ଆଖି, ଆଖି।
ଆଖି। ଆଇସ୍କ୍ରିମ୍ର ଆଖି କ'ଣ?
ସେ ବଞ୍ଚିଛି।
କ'ଣ ବଞ୍ଚିଛି?
ବଞ୍ଚିଛି ନା, ନ ବଞ୍ଚିଥିଲେ ସେ ଆକୁଳକୁ କେମିତି ଯାଇଥାନ୍ତା?
କ'ଣ ମୁଁ ବୁଝିପାରୁନି ଏ ଚିତ୍ରଟା।
ମାନେ ଇଏ ଆଇସ୍କ୍ରିମଟା ବଞ୍ଚିଛି ଇଏ।
ଆଇସ୍କ୍ରିମ୍ କ'ଣ ବଞ୍ଚିଛି?
ମାନେ ତାର ଜୀବନ ଅଛି।
ଆଇସ୍କ୍ରିମ୍ର ଜୀବନ କେମିତି ଆଇଲା?
ତାର ଗୋଟେ ଅଛି ଜୀବନ, ସିଏ ତାର ଆଇଛି ସମୁଦ୍ର କୂଳକୁ।
କ'ଣ?
ସେ ସମୁଦ୍ର କୂଳକୁ ଆଇଛି।
ସମୁଦ୍ର କୂଳକୁ ଆସିଛି। ତାର ଗୋଟେ ଜୀବନ ଅଛି, ସେ ସମୁଦ୍ର କୂଳକୁ ଆସିଛି।
ଆଉ ଗୋଟେ ଏପଟେ ଗୋଟେ କହିଥିଲି ଜୁସ୍।
ଆଚ୍ଛା, ଏଇଟା କ'ଣ ହେଇଛି?
ଜୁସ୍।
ଜୁସ୍ ହେଇଛି। ତୁ କ'ଣ କରୁଛୁ? ତୁ ବି ଗୋଟେ ଆଇସ୍କ୍ରିମ୍ କରୁଛୁ?
କା ଚିତ୍ରଟା ଭଲ ଲାଗୁଛି?
କାହା ଚିତ୍ରଟା ଭଲ ଲାଗୁଛି ଆମର ସାଙ୍ଗମାନେ ଦେଖୁଛନ୍ତି, ସେ କହିବେ, ଆମେ କାହିଁ ମାର୍କ ଦେବା। ଏଇଟା ହେଉଛି ଧନର ଆଇସ୍କ୍ରିମ୍। ଧନ କହୁଛି ତା ଆଇସ୍କ୍ରିମ୍ ଜୀବନ୍ତ, ତାର ଆଖି କରିଛି, ମାନେ ଇମାଜିନେସନ୍ ଆଉ।
ତାପରେ ସବୁ ଫ୍ଲେଭର ପଡ଼ିକି ଚେରି ପଡ଼ିକି ଦିଆହେଇଛି। ତୁ ବାପାଙ୍କୁ ପଚାରୁ କାହାର ଅବାଗିଆ ହେଇଛି। ବାପା, କାହାର ଅବାଗିଆ ହେଇଛି?
ଏଥର ତୋର ଭଲ ହେଇଛି।
ହେଲା।
ଲିଟିଲ ସବୁବେଳେ ଭଲ ହୁଏ, କିନ୍ତୁ ଲିଟିଲ ଏଥର ଖରାପ କରିଦେଇଛି।
ମୁଁ ଗୋଟାଏ କରିଛି।
ଗୋଟାଏ କରିଛି।
କାଟି ଦେଇଛି ପୁଣି।
ଗାଧେଇ ସାରି କହିଲେ ଇଟିଲି ତରକାରୀ ଖାଇବେ। ମୁଁ କହିଲି ହଉ ଚାଲ। ଟ୍ୟୁସନ୍ ଆଜି କେତେବେଳେ? 9ଟା ବେଳେ। କେତେ ଜଣ ପିଲା ଆଉଛନ୍ତି? 7 ଜଣ। ମୋର ଉପମା ଖାଇବ କି? ଭୃଷଙ୍ଗ ପତ୍ର ପଡ଼ିଛି, ବାଦାମ ପଡ଼ିଛି। ସେ ତ ଚାମଚ ଖଣ୍ଡେ ଖା, ଝିଅକୁ ଦେ। ମଟର ଘୁଗୁନି ଲଗେଇ ଖା। 8:30 ବାଜିଲାଣି, ଗାଧୁଆ ପାଧୁଆ ସରିଲାଣି କେତେବେଳୁ। ଜେଜ, ଆମ୍ବ ନବ?
ହଁ, ନଉଛି ବା ଆମ୍ବ।
ନବ?
ଆମ୍ବ ନଉଛି, ଭେଣ୍ଡି ନଉଛି।
ସବୁ ପ୍ରକାର ଟେଷ୍ଟ ପାଇବ, ଖଟା ପାଇବ, ମିଠା ପାଇବ, ପାଞ୍ଚିଆ ପାଇବ। ଭେରାଇଟି ଆମ୍ବ ମାନେ କ'ଣ କହିଲ, ବୋଉ ତାକୁ ସବୁ ପୋତି ପକେଇଛି ଗଛ ସବୁ। ଏ ଯେତେ ଗଛ ଦେଖୁଛ ସବୁ ଆମ ବୋଉ କରିଛି ନା ଆଉ। ହଁ, ଏଇ ଯୋଉ ଡାଳଟା କଟା ହେଇଥିଲା, ସେଇ ଡାଳରେ ଯେତିକି ଆମ୍ବ ଅଛି ଏପର୍ଯ୍ୟନ୍ତ ପାଚିନି, ସେ ଭର୍ତ୍ତି ହେଇଛି ଜେଜ ଏଇ ଗଛ। ରାତିରେ ତମେ ପିଲାବେଳେ ଯାଇକିରି ଆମ୍ବ ଚୋରି କରି ଆଣିଲ, ସେ ଖାଲି ହାଇ ହାଇ ହାଇ, କଥା କହୁନି, କଥା କହିଲାନି। ସେଦିନ ଗୁରୁବାର ଥିଲା ନା କି? ଗୁରୁବାର ମୌନ, ଆମ୍ବ ଚୋରି।
ଚନିଆ ମୁଁ ଆମେ ଯାତ୍ରା ହଉଥିଲା ବା।
ହଁ।
ସେଠି ଯାତ୍ରା ହଉଥିଲା।
ଅକ୍ଷୟ ତୃତୀୟା ଯାତ୍ରା।
ଯାତ୍ରା ହଉଥିଲା। କହିଲି, ଏ ଭଲ ଲାଗୁନି, ଚାଲ ଯିବା ପଳେଇବା। କିଏ ଇଏ ଯାଇଥିଲା, କିଏ ଭଗିଆ ଯାଇଥିଲା, ଇଏ ଚନିଆ, ମୁଁ ଆଉ ଗୋଟେ କିଏ। ସେଇଠୁ ହେ ଚାଲ ପଳେଇ ଯା, ଇଏ ତାହେଲେ ଆମ୍ବ ଆଣିବା, ଆମ୍ବ ସାଉଁଟିବା। ଗଲାବେଳକୁ ପୁନା ନାୟକ ବଇଛି ସେଠି, ଗୋଟା ଗଛ କଟା ହେଇଥିଲା, ସେ ତାରି ଉପରେ ବଇଛି ଚୁପ୍ତରେ, କିଛି କେହି କିଛି ଆମେ ଦେଖିନୁ ଯେ ସେ ବଇଛି ବୋଲି। ଆମେ ଗଲୁ କେଉଁଠିକି? ଏଠିକି କଲ କ'ଣ ଲକ୍ ପୋଲ ପାଖ। ସେଠି 10-12ଟା ଖଣ୍ଡେ ଗଛ, ସେଠି ଆମ୍ବ ବେତାରେ ବେତାରେ ଆମ୍ବ ହେଲା।
ଆଉ ଇଏ ଏଇଠି କ'ଣ ହେଲା ଏଇଟା?
ସେଇଠୁ ଆଇଲୁ, ତାକୁ ଅଦା ଦେଇଗଲୁ, ଅଦା ଦେଇକି ଫେର ଗଲୁ, ଚାଲ କୋଠି ବାରିକି ଯିବା। କୋଠି ବାରିକି ଗଲୁ, ଆଉ ସେଠୁ ଧଡ଼ିଆ ସେପାଖରେ ଯେଉଁ ଗଛ ଦୁଇଟା ଢିଅ ନାହିଁ ସେଠି, ସେଠି ଦୁଇଟା ନା ତିନିଟା ଗଛ, ଏ ଏଡ଼େ ଏଡ଼େ ଆମ୍ବଟା ସେ ସାଇକେଲ ଇଏ କ'ଣ ପାଟଣା ଭିତରେ ସେ ପଡ଼ିଛି। ତାକୁ ଗୋଟେଇଲୁ, ଗୋଟେଇ ଗୋଟେ ତା ଭିତରକୁ ଯିବା ଗଲା। ସେଇଠୁ ଗଲା, ସେ ବାର ପୂଜା ସବୁ ଆମେ ଗଲୁ, ବାଟକୁ ଯେମିତି ମେଲେଇ ଦେଲୁ, ମେଲେଇ ଦେଇକି ତା ଭିତରେ ପଶିଗଲୁ ଗୋଟି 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 ଗୋଟି। ଆମେ ଦେଖାଯାଉନି, ଅନ୍ଧାରେ ଯାଉଛୁ। ସେଇଠୁ ଗଲା ବେଳକୁ ସେ ବଇଛି, ସେ ଯେମିତି ବଇଛି, ଆମେ ଆମ ସାଉଣ୍ଡ ସବୁ ଆମ ସାଉଣ୍ଡ କିଛି କହୁନି। ସେଇଠୁ ଆମେ ସାଉଣ୍ଡ ସେଇଠୁ ବାହାରିଲା ବେଳକୁ ଦେଖିଲା ସେ ବଇଛି। ଇରେ ହେଇ, କିଛି କ'ଣ?
ରାତି 12ଟା 1ଟା ବେଳେ?
ହଁ, ନାଇଁ, 2ଟା ଖଣ୍ଡେ ରାତି ହବ।
ହଁ, ଜଗିଛନ୍ତି ଆଉ ଜେଜ।
ହଁ, ସେଇଠୁ ମେଲା କଥା ଯାଉଛି, ମେଲା କଥା କି ବାହାରି ପଡ଼େ, ଆମେ ତା ପଛେ ପଳେଇ ଆଇଲୁ। ସେଇଠୁ ସେ ସିଆଡ଼ୁ ଆସିକିରି ହୁଁ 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 ହୁଁ, ମୁଁ କହୁନି, ମୁଁ କହିବନି।
ମାନେ ମୌନ ଆଉ ଗୁରୁବାର ମୌନ ମୌନ ଆଉ ଚୋରି କରିଥିଲେ ବା ପିଲା। ସେ ଆଉ କିଛି କହିଲେନି, ତମେ ତାଙ୍କ ବାରିରୁ କେତେ ଆମ୍ବ ଆଣିଲ?
ଆମେ ଭିତରେ ପଳେଇ ଆଇଲୁ। ଆମ୍ବ ପା ବେଗ ଖଣ୍ଡେ ହବ।
ବେଗ ଖଣ୍ଡେ। ପୁରା ବଢିଆ ଆମ୍ବ ପାଚିଛି ସେଠି, 2ଟା ପାଚିଛି ମାମା। ତମେ ଯୋଉଠି ଦେଖଉଛ ଲୁଗା, ହଁ, ଆଡ଼କୁ ଦେଖା, ଆଡ଼କୁ ଦେଖା। ପଇଛି ରେ, କ'ଣ ରେ?
ଏତେ ପରିଶ୍ରମ।
ଓ ହେଇଲୋ, ଖାଇ ଦେଇଛି। ଦେଖା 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 ଦେଖା।
ଇଏ ଜେଜେ ପାଖରେ ବସି ସବୁ କାମ ବନ୍ଦ।
ହଁ, ପଡ଼ିଛି ପଡ଼ିଛି, ଫାଟିନି, ଭଲ ଅଛି। ହଁ, ସେଇଟା ବା।
ଜେଜେଙ୍କୁ ଦେଇଦେ।
ଜେଜେଙ୍କୁ ଦେଇଦିଅ, ଜେଜେ ନିଅ। ଇଏ ଗୋଟେ ଭେରାଇଟିର ଆମ୍ବ, ତମେ 12 ମିଶା ଆମ୍ବ ନେଇଛ।
ଭିତରଟା ଆଉ ତା ଭିତରଟା ପୁରା ଧଳା।
ଦେଖା, ସେ ଉପରେ ଆଉଟା ପାଚିଛି। ଖୁଣ୍ଟୁଣି ନା ତାକୁ କ'ଣ କହନ୍ତି? କୁଣ୍ଟୁଣି। ହଁ, ସେ ଅଗରେ ଗୋଟେ ଜାଲ ଭଳିଆ ବନ୍ଧା ହେଲେ ତାରେ ପଶିବ। ହେ, ଫାଟିଗଲା। ବଢିଆ ସୁନ୍ଦର, ଦେଖେଇଲ ଦେଖେଇଲ।
ଫାଟିନି ବା, ଫାଟିନି।
ଆମଟା ଛୁରୀ ଆଣିଛି, ତା ବେକ କଟିବନି। ଦେଖ, ଏଇଟା ଗଛରୁ ପରା ହେଲା, ଖାଇବ।
ଦେଖ, ତା ଭିତରେ ଦେଖ, ପୁରା ଧଳା।
ପୁରା ଧଳା ନେଲ।
ନା, ତାକୁ ଦେ, ତାକୁ ଦେ।
ସିଏ ଖାଇବ ତ।
ମୁଁ ଟିକେ ଚାଖିବା।
ହଁ, ନେ। ଯା ଟ୍ୟୁସନ ଯା।
ଏ 20 ଟଙ୍କିଆ ଛୁରୀ ବା। ନା ନା, ଇଏ 5 ଟଙ୍କିଆ ଛୁରୀ।
ରସାଳ ଆମ୍ବ ଇଏ, କିନ୍ତୁ ଭାରି ମାଉଁସିଆ ଦେବେ।
ଦିଟା ଖାଇଦବ ପେଟେ।
ଜେଜ, ଏ ଆମ୍ବର ସ୍ୱାଦ କେମିତିଆ କହିଲ? ଇଏ ଆମ୍ବ ଆଉ ସପୁରୀ ମିଶା ସ୍ୱାଦ। ସପୁଟା କାଟିଲା ପରେ ଯେମିତି ଟେଷ୍ଟ ଲାଗେ, ସେଇ ଟାଇପ୍ର, ସେଇଭଳିଆ ବି ଦେଖାଯାଉଛି ତା ଭିତରେ। ଇଏ ଏମିତିଆ ରହିବ।
ସବୁ ତ ଧଳା, ଆଉ କଣ?
ପୁରା ମାନେ ଲାଲ ହବନି?
ନାଇଁ।
ବୋଉ ବସିଲା ଭିତରେ କେତେ ଆମ୍ବ ସଂଗ୍ରହ କଲାଣି, ପଡ଼ିଲାଣି।
ଅଧ ବେଗ ହେଇଛି।
ଏଇ ଉପର ଗଛରୁ ପଡ଼ିଛି ନାଇଁ? ଏଇ ଗଛରେ ବି ପ୍ରବଳ ଆମ୍ବ ପାଚିଛି। ତାକୁ ସେ ପଣସ ମୂଳେ ନେଇ ରଖ, ସଜାଡ଼ିକିରି ରଖିବ ଠାକୁମା। ପଣସ ମୂଳେ ରଖ, ସେଇଠି ରଖ। ହୁଣ୍ଡାଇ, ହୁଣ୍ଡାଇ ବୋଇ ଯାଉଛି ନା କଣ? ହୁଣ୍ଡା ହେଇ ତାର ଭୋଜି ଖାଉଛି ତାର।
ହେଲା ହେଲା ହେଲା।
ହଉ ହଉ, ଭଲ କିନି ଖା। ମୁଁ ଭୋଜିର ମଜା ନେଉଛି ଖରାଦିନେ ଆଉ।
ଗଛ ମୂଳେ।
ହଁ।
ଗଛ ମୂଳେ ହେଲେ ଭଲ ଲାଗେ।
ଖାଉଛ ତ? ହଁ, ଖା ଖା।
ହୁଣ୍ଡାଇ ତାର ଖାଇବାର ମଜା ନେଉଛି। ପାଣି ଦିଅ। ରୋଷେଇଆଳ ନିଶ୍ୱାସ ମାରୁଛନ୍ତି। ବସିଯାଅ।
ନା ନାଇଁ, ମୁଁ
ସକାଳୁ ବାମ୍ଫ ବାହାରିଲାଣି।
7ଟାରେ ଲାଗିଛି, ଗୋଟାକରେ ସରିବ, 1:10 15।
1:10 15। 38 ଡିଗ୍ରୀ ତାପମାତ୍ରାକୁ ସେଟା 100 ଡିଗ୍ରୀ ତାପମାତ୍ରା। ଲଭ୍ ପାମ୍ପଡ଼, ଯାହା ହଉ, ମିସ୍ତ୍ରୀ ଲେଖୁଛନ୍ତି ଲଭ୍ ପାମ୍ପଡ଼। ପ୍ରେମଟାକୁ ଚାରିଆଡ଼େ ବିଛାଡ଼ି ଦଉଛ। ଲଭ୍ ପାମ୍ପଡ଼। ହୁଣ୍ଡାଇ ଆମର ଲଭ୍ ପାମ୍ପଡ଼ ଖାଉଛି। ସେ ପାମ୍ପଡ଼ ଖାଇଲେ ପୁରା ଲଭ୍ ହେଇଯିବ। ମଳି ଦଉଛୁ। ଆଚ୍ଛା, କ୍ଷୀରି କାହିଁ ଆଉ ଖାଉଛୁ? କ୍ଷୀରି ହୃଦୟ ସହିତ ଲଭ୍ ପାମ୍ପଡ଼ ଖାଉଛି ହୁଣ୍ଡାଇ। ଗରମ ଜୋର ହେଉଛି ନା, ପାଣି ନେଇଯାଇଛନ୍ତି 2 ଜଣ 3 ଜଣ ବସିକିରି ଖାଇଲେଣି ଆଉ। ନା, ଏ ପାମ୍ପଡ଼ ଖାଇଲେ ପ୍ରେମ ହବ। କାହିଁ ଗୋଟା ସେମିତି ପ୍ରେମ ହବ ଏ ପାମ୍ପଡ଼ ଖାଇଲେ। ଗୀତ ରିହର୍ସାଲ ଚାଲିଛି, କ୍ୟାସେଟ୍ ହବ ସାରଙ୍କର। ସାର୍, କ'ଣ ଆମେ କେନ୍ଦ୍ରାପଡ଼ିଆ ଟିକେ ପଦେ ଆପଣଙ୍କ କଣ୍ଠରୁ।
ଲେଖାଟା କମ୍ପିଟିସନ।
ହଉ ହଉ, ଯେତିକି ଯେତିକି ହେଇଛି ହଉ।
ଆଚ୍ଛା, ମତେ ବୋଲ, ସେ କ'ଣ ଲେଖା ହେଲା?
ଚାଲିଛି ଆଉ।
ଜାଲାଗି ପବନ ହୁଏ ରେ ମୁଖର, ଜାଲାଗି ସାଗରେ ଉଠେ ରେ ଜୁହାର, ଯାହା ଲାଗି ଫୁଲରେ ପାଖୁଲା, ସେ ତ ଜଗତ ତାରଣ। ଗୌରାଙ୍ଗ ଜୀଉ ଶରଣମ୍, ଜୟ ଗୌରାଙ୍ଗ ଜୀଉ ଶରଣମ୍, ଗୌରାଙ୍ଗ ଜୀଉ ଶରଣମ୍, ଗୌରାଙ୍ଗ ଜୀଉ ଶରଣମ୍। 1 2 3 4।
ସାର୍, ଏଇ ଗୀତଟା ଆପଣ ଲେଖିଛନ୍ତି? ହଁ, କେତେ ସମୟ ଲାଗିଛି ଏ ଗୀତ ଲେଖିବାକୁ?
ଲାଗି ସମୟ ତ ଠାକୁରଙ୍କ ବୋଲା ତ ଯେତିକି ସମୟ ଠାକୁରଙ୍କ ସ୍ପିଡ୍ ଦେଲେ ଲେଖା ହବ।
ତଥାପି ଏଇ ଗୀତଟା କେତେ?
ତଥାପି 2-3 ଦିନ ଭାବନା ଭିତରେ ଲେଖା ହେଇଛି।
ଲେଖା ହେଇଛି। କେତେ ବେଳେ ଲେଖା ହେଇଛି?
ଗୀତ ସମୟ ହବ ସନ୍ଧ୍ୟା ସମୟ।
ସନ୍ଧ୍ୟା ସମୟ।
ସନ୍ଧ୍ୟା ସମୟ।
ଆଚ୍ଛା, ସେ କେନ୍ଦ୍ରାପଡ଼ିଆ ଯୋଉ ସ୍ୱରଟା ଟିକେ
ଲାଷ୍ଟ ଆମର ରହୁଛି 5ଟା ଆଇଟମ୍, 5 ରକମ ସ୍ୱର କରି ଗୋଟେ ଟାଇଟଲ୍ କରି ଗୀତ କରାଯାଉଛି।
ଆଚ୍ଛା।
ଆମର ଠାକୁର ହଉଛନ୍ତି ଗୌରାଙ୍ଗଜୀଉ। ଗୌରାଙ୍ଗଜୀଉ ଉପରେ ହେଇଛି।
ଆମ ମଠ ଉପରେ ଗୀତଟା।
ହଁ, ସିଦ୍ଧ ବଳଦେବ ଯୁଗ ଉପରେ ହେଇଛି।
ଆଜ୍ଞା।
ଏବଂ ଆମର ମହାପୁରୁଷ ଅଚ୍ୟୁତ ଯୋଉ ସରି ମଧୁଦାସଙ୍କ।
ମଧୁଦାସଙ୍କ ଉପରେ।
ହଁ, ମଧୁଦାସ, ଅର୍ଗିତ ଦାସ, ତାଙ୍କ ଉପରେ ଆଧାରିତ ହେଇକି ଲେଖା।
ମାନେ ସେ ଗୋଟାଏ ଗୀତ ନା କେତେଟା ଗୀତ?
ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଯୋଉ ଦେବାଦେବୀ ସବୁ ଅଛନ୍ତି, ତାଙ୍କୁ ଆଧାରିତ ହେଇକି ଲେଖା ହେଇଛି।
ମହାପୁରୁଷଙ୍କର ଅଛି।
ଆଚ୍ଛା, ଲାଷ୍ଟରେ ଯୋଉ ସ୍ୱରଟା ହଉଥିଲା ଆମେ କେନ୍ଦ୍ରାପଡ଼ିଆ,
ଆମ କେନ୍ଦ୍ରାପଡ଼ିଆ ସ୍ୱରଟା ଟିକେ ଭଲ ଭଲ ଲେଖା।
ସେଇଟା ଟିକେ କ'ଣ ହଉଥିଲା?
1 2 1 2 3 4।
ତୁଳସୀ କ୍ଷେତ୍ରରେ ଦେଖ ସିଦ୍ଧ ବଳିଆ,
ଭାରି ବଳିଆ, ତୁଳସୀ କ୍ଷେତ୍ରରେ ଦେଖ ସିଦ୍ଧ ବଳିଆ,
ରସାବଳି ଭୋଗ ତାର
ଭାରି ବଳିଆ।
ମାନେ ଏଇ ଯୋଉ ଗୀତଟା ଆପଣ ଲେଖିଛନ୍ତି, ଆ ଦେହରେ ଆମର କେନ୍ଦ୍ରାପଡ଼ାର ସଂସ୍କୃତି ପୁରା ରହିଛି।
କେନ୍ଦ୍ରାପଡ଼ା ସଂସ୍କୃତି।
ପ୍ରଭୁଙ୍କର ପ୍ରିୟ ଭୋଗ ରସାବଳି ଠାରୁ ଆରମ୍ଭ କରି ଯେତେ ମଠ ମନ୍ଦିର ସବୁ ସ୍ଥାନ ସ୍ଥାନିତ କରିଛନ୍ତି।
ମଧୁ ଦାସ ବି ଅଛନ୍ତି।
ଯାହା ହଉ।
ଲେଖା କମ୍ପ୍ଲିଟ୍ ସରିନି, ଅପଘାତ କଥା ଆରମ୍ଭ
ମାନେ ସ୍ୱରଟା ବର୍ତ୍ତମାନ ଚାଲିଛି। ଆଚ୍ଛା, ବମ୍ବେ ସିଙ୍ଗର ତ ନାହାନ୍ତି, ଯାଇଛନ୍ତି ବିଦେଶକୁ ଯାଇଛନ୍ତି, ବର୍ତ୍ତମାନ ଦେଶୀ ସିଙ୍ଗର ଅଭିଯାନ ଚଲେଇଛନ୍ତି ଆଉ।
ଆଉ ସେଇ ରଥ ଟଣା ବି ହଉଛି, ଭକ୍ତ ରଥ ଟଣା ହେଉଛି। ସେଟା ହଉ ଭଗତ, ଦେଖ କେମିତି ଲାଗୁଛି ସେଟା ଦେଖିବା। 1 2 1 1 2 3 4।
ଓ ଭଗତେ।
ହୋ ଭଗତେ, ହୋ ହୋ ଭଗତେ, ଏ ଦେଉଳେ ଉଡୁଛି ନେତା, ହଁ, କୋଟି କୋଟି ଭକ୍ତ ଏକାଠି କରିଛି ଏକା ହିଁ ଜଗନ୍ନାଥ, ହଁ।
ଭଲ ଲାଗୁଛି ଗୀତଟି। ଆଉ ଗୀତଟି ଆଗକୁ ଆସିଲେ ଆମେ ତାକୁ ଶୁଣିବା, ଆମ ପିଲାମାନେ ମଧ୍ୟ ଭଜନ ସନ୍ଧ୍ୟାରେ ଗାଇବେ। ଯାହା ହଉ, ଏମିତି ଆମର ଏ ସନ୍ଧ୍ୟା ସମୟରେ ରିହର୍ସାଲ ଚାଲିଛି, ପ୍ରାକ୍ଟିସ୍ ଚାଲିଛି, ମ୍ୟୁଜିକ୍ ସାର୍ ଦେଉଛନ୍ତି, ତାର ସ୍ୱର ସଂଯୋଜନା ମଧ୍ୟ ଚାଲିଛି। ବାବା, ଭଲ ଗୀତଟି ହେଇଛି, ଭଲ ଗୀତଟି ହବ ମାର୍କେଟରେ ଚାଲିବ ତ?
ଆଜ୍ଞା, ଚାଲିବ। ପଞ୍ଚମୁଖୀ ହରି ଯାହା କରୁଛନ୍ତି ଭଲ ଲାଗୁଛି।
ଭଲ ଲାଗୁଛି। ମୁଣ୍ଡା ଭାଇ, ଚାଲିବ ତ? ହଁ।
ହଁ, ମାର୍କେଟ ଚାଲିବ। ଇଏ ଯେ ଭଜନ ଚାଲିବନି, ଚାଲିବ କିଏ?
ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ଗ୍ରାମୀଣ ଜୀବନର କିଛି ଚିତ୍ର ଥିଲା, ଆମ୍ବ ତୋଳା ଠାରୁ ଆରମ୍ଭ କରି ଗାଁର ଛୋଟିଆ ଭୋଜି, ମଠରେ ଭଜନ ସନ୍ଧ୍ୟା। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।